1627 ମସିହାରେ ଭାରତରେ ମୋଗଲ ରାଜାମାନେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଉତ୍ତରରେ ମୋଗଲ ସମ୍ରାଟ ଶାହାଜାହାନ, ବିଜାପୁରର ଶାସକ ଆଦିଲ ଶାହା, ଗୋଲକୁଣ୍ଡାର ସୁଲତାନ ଅବଦୁଲ୍ଲା କୁତବ ଶାହା ଇତ୍ୟାଦି। ଯେହେତୁ ଉତ୍ତରରେ ଜଣେ ମୋଗଲ ମୁସଲମାନ ଶାସକ ରାଜତ୍ୱ କରୁଥିଲେ, ତେଣୁ ମୁସଲମାନ ଆକ୍ରମଣକାରୀ ଉତ୍ତର ଭାରତରେ ଅତି ସହଜରେ ପ୍ରବେଶ କରିପାରୁଥିଲେ। ସେଥିପାଇଁ ମୁସଲମାନ ଶାସକ ଜଣେ ହିନ୍ଦୁ ରାଜାଙ୍କୁ ଜାଗିର ଦେଇ ଶତ୍ରୁମାନଙ୍କଠାରୁ ନିଜକୁ ରକ୍ଷା କରିପାରୁଥିଲେ। ବିଜାପୁରର ଶାସକ ଆଦିଲ ଶାହାଙ୍କ ନିକଟରେ ଜଣେ ମରାଠା ଶାସକ ନିଯୁକ୍ତ ଥିଲେ। ସେ ହେଉଛନ୍ତି ଶାହାଜୀ ଭୋଁସଲେ। ଶାହାଜୀ ଭୋଁସଲେ ଉଚ୍ଚ ପଦବୀରେ ନିଯୁକ୍ତ ଥିଲେ। 1630 ମସିହାରେ ମହାରାଷ୍ଟ୍ରର ଶିବନେରୀ ଦୁର୍ଗରେ ଶାହାଜୀ ଓ ତାଙ୍କ ପତ୍ନୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଶିବନେରୀ ଦୁର୍ଗ ଅନୁଯାୟୀ ତାଙ୍କ ପୁତ୍ରର ନାମ ଶିବାଜୀ ରଖିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଛତ୍ରପତି ଶିବାଜୀ ମହାରାଜ ରୂପେ ପରିଚିତ ହେଲେ। ଶିବାଜୀଙ୍କ ପିତା ଶାହାଜୀ ବହୁତ ସମୟ ବାହାରେ ରହୁଥିଲେ। ଫଳରେ ଶିବାଜୀଙ୍କୁ ବାଲ୍ୟକାଳରୁ ତାଙ୍କ ମାତା ଜିଜାବାଇ ଓ ଗୁରୁ ଦାଦୁଜୀ କୋଣ୍ଡଦେବ ଶିକ୍ଷା ପ୍ରଦାନ କରିଥିଲେ। ଗୁରୁ ଦାଦୁଜୀ ଶିବାଜୀଙ୍କୁ ଯୁଦ୍ଧ କୌଶଳ ଓ ନୀତିଶାସ୍ତ୍ର ଶିକ୍ଷା ଦେଲାବେଳେ ଅନ୍ୟପଟେ ଜିଜାବାଇ ତାଙ୍କୁ ହିନ୍ଦୁ ଧର୍ମଶାସ୍ତ୍ର ବିଷୟରେ ଶିକ୍ଷା ଦେଇଥିଲେ। ସମୟାନୁକ୍ରମେ 1647 ମସିହାରେ ଦାଦୁଜୀ ମୃତ୍ୟୁବରଣ କଲେ। ପିତାଜୀଙ୍କ ଭଳି ଜଣେ ଉଚ୍ଚ ପଦାଧିକାରୀ ହେବାକୁ ତାଙ୍କ ମାତାଙ୍କର ଇଚ୍ଛା ଥିଲା, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଶିବାଜୀ ଯେତେବେଳେ ଜାଣିବାକୁ ପାଇଲେ ଯେ ଆଦିଲ ଶାହା ନିଷ୍ଠୁର ଓ ଜଣେ କ୍ରୂର ଶାସକ, ତେଣୁ ଆଦିଲ ଶାହା ବିରୁଦ୍ଧରେ ଶିବାଜୀ ବିଦ୍ରୋହ ଆରମ୍ଭ କରିଦେଲେ। ସେ ମରାଠା କୃଷକ ଓ ଦଳିତ ଲୋକମାନଙ୍କୁ ନେଇ ସେନାବାହିନୀ ଗଠନ କଲେ। ଆଦିଲ ଶାହାର କର୍ମଚାରୀମାନଙ୍କ ଉପରେ ଗରିଲା ଯୁଦ୍ଧ କରି ମାତ୍ର 15 ବର୍ଷ ବୟସରେ ଟୋର୍ନା ଦୁର୍ଗ, ଚକ୍ନି ଦୁର୍ଗ ଓ କୋଣ୍ଡନା ଦୁର୍ଗକୁ ଅଧିକାର କଲେ। ସେ ଭଲ ଭାବରେ ଜାଣିଥିଲେ ସାମ୍ରାଜ୍ୟ ବିସ୍ତାର ପାଇଁ ଦୁର୍ଗର ମହତ୍ତ୍ୱ କେତେ ଅଧିକ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଥାନେ, କଲ୍ୟାଣ, ଭିୱାଣ୍ଡି ଦୁର୍ଗ ମଧ୍ୟ ଅଧିକାର କଲେ। ଏହା ଦେଖି ଆଦିଲ ଶାହ ଦରବାରରେ ହଡ଼କମ୍ପ ଆରମ୍ଭ ହୋଇଗଲା। ଏଥିପାଇଁ 1648 ମସିହାରେ ଶିବାଜୀଙ୍କ ପିତାଙ୍କୁ ଆଦିଲ ଶାହା ଗିରଫ କଲା ଏବଂ ଆଗାମୀ 7 ବର୍ଷ ପାଇଁ ଶିବାଜୀ ସିଧାସଳଖ ଆଦିଲ ଶାହା ଉପରେ ଆକ୍ରମଣ ନକରି ନିଜର ସୈନ୍ୟବାହିନୀ ବଢ଼େଇଲେ ଓ ପ୍ରଭାବଶାଳୀ ଦେଶମୁଖଙ୍କୁ ନିଜର କରିବାକୁ ଲାଗିଲେ ଓ ଧୀରେ ଧୀରେ ବିଶାଳ ସେନା ପ୍ରସ୍ତୁତ କଲେ। 1657 ମସିହାରେ ଶିବାଜୀଙ୍କ ଅଧୀନରେ ପ୍ରାୟ 40ଟି କିଲ୍ଲା ଆସିଯାଇଥିଲା। 1659 ମସିହାରେ ଶିବାଜୀଙ୍କୁ ରୋକିବା ପାଇଁ ବିଜାପୁରର ବଡ଼ ବେଗମ ଅଫଜଲ ଖାନଙ୍କୁ 10,000 ସେନା ସହିତ ଶିବାଜୀ ଓ ତାଙ୍କ ସେନା ଉପରେ ଆକ୍ରମଣ କରିବାକୁ ଆଦେଶ ଦେଲେ। ଅଫଜଲ ଖାନ ଜଣେ କ୍ରୂର ସେନାପତି ଥିଲା ବୋଲି ସମସ୍ତଙ୍କୁ ଜଣା। ସେ ଶିବାଜୀଙ୍କୁ ଖୋଲା ଯୁଦ୍ଧ ନକରି ଲୋକଙ୍କୁ ଅତ୍ୟାଚାର କରିବା ସହ ବହୁ ହିନ୍ଦୁ ମନ୍ଦିର ଧ୍ୱଂସ କରିବାକୁ ଲାଗିଲା। କିନ୍ତୁ ଶିବାଜୀ ଉନ୍ନତ ରଣକୌଶଳ ଗ୍ରହଣ କରି ସମ୍ମୁଖ ଯୁଦ୍ଧ ନ କରି ଗରିଲା ଯୁଦ୍ଧର ସାହାଯ୍ୟ ନେଲେ ଓ ସେ ପ୍ରତାପଗଡ଼ ଦୁର୍ଗରେ ରହିଲେ, ଯାହାକି ଚତୁଃପାର୍ଶ୍ୱରେ ଜଙ୍ଗଲ ଘେରି ରହିଥିଲା। ଶେଷରେ ଅଫଜଲ ଖାନ ଶିବାଜୀଙ୍କୁ ଧୋକା ଦେଇ ମାରିବାକୁ ଚେଷ୍ଟା କଲା, କାରଣ ସେ ତାଙ୍କୁ ସମ୍ମୁଖ ଯୁଦ୍ଧରେ ଦେଖିପାରିଲା ନାହିଁ। ସେ ଶିବାଜୀଙ୍କ ସହ ମିତ୍ରତାର ଛଳନା କରି ତାଙ୍କୁ ନିମନ୍ତ୍ରିତ କଲା ଓ ଶିବାଜୀ ଙ୍କଠୁ ଅଫଜଲ ଖାଁ ବହୁତ ଶକ୍ତିଶାଳୀ ଥିଲା। ସେ ଶିବାଜୀଙ୍କୁ ଗଳାରେ ଲଗାଇଲା ବେଳେ ପଛପଟୁ ଛୁରାଘାତ କଲା। ଏହା ପୂର୍ବରୁ ଶିବାଜୀ ପ୍ରସ୍ତୁତ ଥିଲେ। ସେ ନିଜର ବାଘ ପଞ୍ଝାରେ ଅଫଜଲ ଖାଁର ପେଟ ଚିରିଦେଲେ। ଅଫଜଲ ଖାଁ ଶିବାଜୀର ଦୁଇଗୁଣା ବିଶାଳକାୟ ଥିଲା। ତାପରେ ଶିବାଜୀ ଅଫଜଲ ଖାଁର ସେନାକୁ ପରାସ୍ତ କଲେ। ଅଫଜଲ ଖାଁ ହାରିବା ଖବର ଶୁଣି ବିଜାପୁରର ଶାସକ ସ୍ତବ୍ଧ ହୋଇଗଲେ। ତାପରେ ରୁସ୍ତମ ଜମାନଙ୍କୁ ଶିବାଜୀଙ୍କ ସହ ଲଢ଼ିବାକୁ ପଠାଗଲା। ଡିସେମ୍ବର 28 ତାରିଖ 1959 ମସିହାର କଥା। ଶିବାଜୀ ଓ ରୁସ୍ତମ ସେନା ମୁହାଁମୁହିଁ ହେଲେ, କିନ୍ତୁ ଶିବାଜୀଙ୍କର ସେନା ଅନ୍ୟ ଦୁଇ ପଟରୁ ରୁସ୍ତମ ଖାଁର ସେନା ଉପରେ ଆକ୍ରମଣ କଲେ। ରୁସ୍ତମ ଖାଁ ଯୁଦ୍ଧଭୂମିରୁ ଭୟରେ ପଳାୟନ କଲା। ପରବର୍ତ୍ତୀ 1660 ମସିହାରେ ଆଦିଲ ଶାହ ତାଙ୍କର ସେନାପତି ସିଦ୍ଧି ଜୋହରଙ୍କୁ ଶିବାଜୀଙ୍କୁ ଆକ୍ରମଣ କରିବାକୁ ପଠାଇଲେ। ଛତ୍ରପତି ଶିବାଜୀ ପନ୍ହାଲା ଦୁର୍ଗରେ ଥିବା ସମୟରେ ସିଦ୍ଧି ଜୋହର ସେନାବାହିନୀ ଦୁର୍ଗର ଚତୁଃପାର୍ଶ୍ୱରୁ ଘେରିଗଲେ। ଶିବାଜୀ ସିଦ୍ଧି ଜୋହର ସହିତ ମିଶିବାକୁ ପ୍ରସ୍ତାବ ନେଇ ସେପଟେ ଆଦିଲ ଶାହ ପାଖକୁ ସନ୍ଦେଶ ପଠାଇଲେ ଯେ ସିଦ୍ଧି ଜୋହର ଆଦିଲ ଶାହଙ୍କ ବିଶ୍ୱାସଘାତକତା କରିଛି। ଫଳରେ ଆଦିଲ ଶାହା ଓ ସିଦ୍ଧି ଜୋହରଙ୍କ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହେଲା, ଯାହାଫଳରେ ନିଜର 5000 ସୈନ୍ୟ ସହିତ ପାନହାଲ ଦୁର୍ଗରୁ ବାହାରି ପଡ଼ିଲେ ଶିବାଜୀ। ବାଜି ପ୍ରଭୁ ଦେଶପାଣ୍ଡେ ଶତ୍ରୁ ସୈନ୍ୟ ସହିତ ଲଢ଼ିଲେ, ଯାହାଫଳରେ ଶିବାଜୀ ସକୌଶଳର ସହ ବିଶାଳଗଡ଼ ପହଞ୍ଚିଗଲେ। ମାତ୍ର ଯୁଦ୍ଧରେ ବାଜିପ୍ରଭୁ ଦେଶପାଣ୍ଡେ ମୃତ୍ୟୁବରଣ କଲେ। ବାଜିପ୍ରଭୁ ଦେଶପାଣ୍ଡେ ଇତିହାସରେ ଅମର ହୋଇ ରହିଲେ ଏବଂ ତାଙ୍କର ବୀରତ୍ୱର ଗାଥା ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିଗଲା। ଏହା ଫଳରେ ବିଜାପୁରର ବଡ଼ ବେଗମ ଶିବାଜୀଙ୍କୁ ଧରିବା ପାଇଁ ଔରଙ୍ଗଜେବକୁ ଅନୁରୋଧ କଲେ। ଔରଙ୍ଗଜେବ ତାଙ୍କ ମାମୁଁ ସାହିସ୍ତା ଖାନଙ୍କୁ 1,50,000 ସୈନ୍ୟ ସହ ଯୁଦ୍ଧ ପାଇଁ ପଠାଇଲେ ଏବଂ ସାହିସ୍ତା ଖାଁ ପୁନେ ଦଖଲ କରି ଶିବାଜୀଙ୍କର ରହିବା ସ୍ଥାନ ଲାଲମହଲ ଉପରେ ନଜର ପକାଇଲା। ଶିବାଜୀ ଚତୁରତାର ସହ ତାଙ୍କର 400 ସୈନ୍ୟ ସହିତ ବାହାଘରର ଏକ ବରଯାତ୍ରୀ ବେଶ ଧରି ପୁନେରେ ପ୍ରବେଶ କଲେ ଓ ସାହିସ୍ତା ଖାଁ ଉପରେ ଅଚାନକ ଆକ୍ରମଣ କଲେ। ମାତ୍ର ସାହିସ୍ତା ଖାନ ମହଲର ଝରକା ଡେଇଁ ପଳାୟନ କରିବାକୁ ଚେଷ୍ଟା କରିବା ସମୟରେ ଶିବାଜୀ ତାଙ୍କର ଖଣ୍ଡାରେ ସାହିସ୍ତା ଖାନର 3 ଆଙ୍ଗୁଳି କାଟିଦେଲେ। 1664 ମସିହାର କଥା। ଶିବାଜୀ ମୋଗଲ ବ୍ୟବସାୟିକ କେନ୍ଦ୍ର ସୁରତ ଉପରେ ଆକ୍ରମଣ କରିଦେଲେ। ଏହା ଦେଖି ଔରଙ୍ଗଜେବ ରାଜପୁତ ରାଜା ମିର୍ଜା ରାଜା ଜୟସିଂହଙ୍କୁ 1.5 ଲକ୍ଷ ସୈନ୍ୟ ସହ ଶିବାଜୀଙ୍କ ସହ ଲଢ଼ିବାକୁ ପଠାଇଲେ। ଏହି ଯୁଦ୍ଧରେ ଶିବାଜୀ ହାରିଗଲେ ଓ ତାଙ୍କ 23 ଦୁର୍ଗ ଓ 4 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ମୋଗଲଙ୍କୁ ଦେବାକୁ ପଡ଼ିଲା। ଶେଷରେ ଶିବାଜୀ ତାଙ୍କ 9 ବର୍ଷର ପୁତ୍ରକୁ ନେଇ ଆଗ୍ରାକୁ ଯିବାକୁ ପଡ଼ିଲା। ସମସ୍ତେ ଭାବୁଥିଲେ କି ମୋଗଲ ଦରବାରରେ ଶିବାଜୀଙ୍କୁ ବଡ଼ ଆସନ ମିଳିବ, ମାତ୍ର ତାଙ୍କୁ ବନ୍ଦୀ କରିବାକୁ କ୍ରୂର ଶାସକ ଔରଙ୍ଗଜେବ ଆଦେଶ ଦେଲା। କିନ୍ତୁ ଔରଙ୍ଗଜେବ ଜାଣିନଥିଲେ ଶିବାଜୀଙ୍କୁ ବନ୍ଦୀ କରିବା ତାଙ୍କ ପାଇଁ କେଡ଼େ ବଡ଼ ଭୁଲ ହେବ। ସ୍ୱାସ୍ଥ୍ୟ ଖରାପର ବାହାନା କରି ସାଧୁସନ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ମିଠା ବାଣ୍ଟିବା ପାଇଁ ସେ ଶାସକଙ୍କୁ ଅନୁରୋଧ କଲେ। ଗୋଟେ ଦିନ ସେ ଶ୍ରମିକ ବେଶରେ ସାମାନ ଡବାରେ ସମ୍ଭାଜୀଙ୍କୁ ଧରି, ଯିଏକି ତାଙ୍କର 9 ବର୍ଷର ପୁତ୍ର, ତାଙ୍କୁ ଧରି ସେ ଲୁଚି ପଳାଇ ଆସିଲେ। ମଥୁରା, କାଶୀ, ଗୟା, ପୁରୀ ଓ ଶେଷରେ ଗୋଲକୁଣ୍ଡା ହେଇ ସେ ରାୟଗଡ଼ରେ ପହଞ୍ଚିଗଲେ। 1670 ମସିହାରେ ଅନେକ ଯୁଦ୍ଧ ଲଢ଼ି 4 ବର୍ଷରେ ଅନେକ ରାଜ୍ୟ ମୋଗଲଙ୍କଠୁ ମୁକ୍ତ କରିନେଲେ। 1671ରୁ 1674 ମସିହା ମଧ୍ୟରେ ଔରଙ୍ଗଜେବ ବହୁତ ଚେଷ୍ଟା କଲା ନିଜ ଅଧୀନକୁ ଆଣିବା ପାଇଁ ଶିବାଜୀଙ୍କୁ, ମାତ୍ର କରିପାରିନଥିଲା। ସେ ଉତ୍ତମ ଯୋଦ୍ଧା ଦାଉଦ ଖାନ ଓ ମହମ୍ମଦ ଖାନଙ୍କୁ ଯୁଦ୍ଧ ପାଇଁ ପଠାଇଲେ, ମାତ୍ର ସେମାନେ ପରାସ୍ତ ହେଲେ। ମାତ୍ର 1672 ମସିହାରେ ଆଦିଲ ଶାହର ମୃତ୍ୟୁ ହେଲା ଏବଂ ଏହାର ସୁଯୋଗରେ ଶିବାଜୀ ବିଜାପୁରର ଶାସନରେ ଅଧିଷ୍ଠିତ ହେଲେ। ଫଳରେ ଶିବାଜୀ ଏକ ବିରାଟ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସଫଳ ହୋଇପଡ଼ିଥିଲେ। ଶିବାଜୀ ଜଣେ କେବଳ ମହାପରାକ୍ରମୀ ନଥିଲେ, ଜଣେ ଯୋଗ୍ୟ ପ୍ରଶାସକ ଥିଲେ। ସେ ପ୍ରଜାମାନଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲେ। ଧର୍ମ ଆଧାରରେ କେବେ ପାତର ଅନ୍ତର କରୁନଥିଲେ। ସେ ସବୁ ଧର୍ମକୁ ସମାନ ଦେଖୁଥିଲେ ଓ ସମ୍ମାନ କରୁଥିଲେ। କେତେଜଣ ମୁସଲମାନ ମଧ୍ୟ ତାଙ୍କର ଅଙ୍ଗରକ୍ଷକ ଥିଲେ। ସେ କେବେ କୌଣସି ନାରୀଙ୍କୁ ଅସମ୍ମାନ କରୁନଥିଲେ। ସେ ଯୁଦ୍ଧରେ ହାରିଥିବା ରାଜାଙ୍କ ପତ୍ନୀମାନଙ୍କୁ ସସମ୍ମାନରେ ଛାଡ଼ି ଦେଉଥିଲେ। ମାର୍ଚ୍ଚ ମାସ 1680 ମସିହାର କଥା। ଶିବାଜୀଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପଡ଼ିଲା। ଅପ୍ରେଲ ମାସ 5 ତାରିଖ 1680 ମସିହାରେ ମାତ୍ର 52 ବର୍ଷ ବୟସରେ ଶିବାଜୀଙ୍କର ମୃତ୍ୟୁ ହେଲା। ତାପରେ ତାଙ୍କର ସୁଯୋଗ୍ୟ ସନ୍ତାନ ସମ୍ଭାଜୀ ମହାରାଜ ମରାଠା ସାମ୍ରାଜ୍ୟକୁ ସମ୍ଭାଳିଲେ। ମାତ୍ର ଔରଙ୍ଗଜେବଙ୍କର ଗୋଟିଏ ଭୁଲ ଧାରଣା ଥିଲା କି ଶିବାଜୀଙ୍କ ପରେ ସାମ୍ରାଜ୍ୟ, ମରହଟ୍ଟା ସାମ୍ରାଜ୍ୟ ତାଙ୍କ ଅଧୀନକୁ ଚାଲିଆସିବ। ମାତ୍ର ସମ୍ଭାଜୀ ମହାରାଜ ମରହଟ୍ଟା ଶାସନର ଦାୟିତ୍ୱ ନେଲେ ଏବଂ ଏହିଭଳି ଭାବରେ ଜଣେ ଆଦର୍ଶ ରାଜା ଭାବେ, ଜଣେ ମହାନ ରାଜା ଭାବେ ଶିବାଜୀ ଭାରତୀୟ ଇତିହାସରେ ଚିରଦିନ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲେ। ଏହିଭଳି ଜଣେ ରାଜାଙ୍କର ଆଦର୍ଶ ଆମ ଜୀବନରେ ଗ୍ରହଣ କରି ଆମେ ମଧ୍ୟ ମହାନ ଓ ଜଣେ ଦେଶଭକ୍ତ ହୋଇପାରିବା ମୁଁ ଆଶା କରୁଛି। ତ ଆଜି ଆପଣମାନଙ୍କୁ ଏଇ କନସେପ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଆମକୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।